25 ତାରିଖ ନିର୍ବାଚନ ବେଳେ ଆପଣ ଜାଣିଥିବେ, ଖୋର୍ଦ୍ଧାର ବେଗୁନିଆ ନିର୍ବାଚନ ମଣ୍ଡଳୀ 114 ନମ୍ବର ବୁଥର ଏକ ଭିଡିଓ ଭାଇରାଲ ହେଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଜି ସାରାଦିନ ଏ ଖବର ଆମେ ଆପଣଙ୍କୁ ଦେଖେଇଥିଲୁ। ଏବେ ବର୍ତ୍ତମାନ ସମୟର ଅପଡେଟ୍ ଖବର ହେଉଛି, ପୁରା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଏ ଭିଡିଓଟି କେମିତି ବାହାରକୁ ଆସିଲା ତାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଖୋର୍ଦ୍ଧା ଡିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୋଟିଂର ୱେବକାଷ୍ଟିଂ ହେଉଥିଲା, ତେଣୁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଡିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିଓଙ୍କ ନିର୍ଦ୍ଦେଶନାମା ଅନୁସାରେ 114 ନମ୍ବର ବୁଥର ଭିଡିଓ ସୋସିଆଲ ମିଡିଆ ଓ କେତେକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏ ଭିଡିଓ କେମିତି ବାହାରକୁ ଆସିଲା, କିଏ ଭାଇରାଲ କରାଇଥିଲା, ତାର ତଦନ୍ତ କରିବାକୁ ସିଓ ନିର୍ଦ୍ଦେଶ ଦେଇଛନ୍ତି। ଏ ବୁଥରେ ବିଜେପିର ବିଧାୟକ ପ୍ରାର୍ଥୀ ଇଭିଏମ୍ ହୋର୍ଡିଂ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଥିଲା। ଏପରିକି ପ୍ରିଜାଇଡିଂ ଅଫିସର ଯିଏ ଥିଲେ, ତା ଛଡ଼ା ଯେଉଁମାନେ ସମ୍ଭାଳୁଥିଲେ ପୋଲିଂ ଅଫିସର, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ଆପଣ ଜାଣିଥିବେ ଏ ଖବରକୁ ନେଇ କିଭଳି ଭାବେ ତମ୍ବି ତୋଫାନ ହେଇଥିଲା। ପ୍ରଶାନ୍ତ ଜଗଦେବଙ୍କ କଥା କହୁଛୁ। ଆଜି ମଧ୍ୟ ଯେତେବେଳେ ଆପଣ ଜାଣିଥିବେ ଅପରାଜିତା ଷଡ଼ଙ୍ଗୀ ଭିଡ଼ିଓ ଦେଖେଇଥିଲେ, ଅଧା ଭିଡ଼ିଓ ଦେଖେଇଥିଲେ, ପୁରୁଣା ଭିଡ଼ିଓ ଦେଖେଇଥିଲେ, ଗୋଟେ ଲୋକସଭାର ଚିତ୍ର ଆମେ ଦେଖାଉଛୁ, ସେଇ ଭିଡ଼ିଓ ଦେଖେଇଥିଲେ, ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ କି ପ୍ରଶାନ୍ତ ଜଗଦେବ କିଛି ଭାଙ୍ଗି ନାହାନ୍ତି ଇଭିଏମ୍। ଆମେ ମଧ୍ୟ ତାର ଦୃଶ୍ୟ ଦେଖିଥିଲୁ କି ବିଧାନସଭାରେ ଯେଉଁଠି ଇଭିଏମ୍ ଭଙ୍ଗା ହେଇଛି, ଆଉ ଗୋଟେ ଲୋକସଭାର ଚିତ୍ର କାହିଁକି ଦେଖାଯାଉଛି। ପୁରା ପୋଲ୍ ସାମ୍ନାକୁ ଆସିଥିଲା, କିନ୍ତୁ ଏ ଘଟଣା ବର୍ତ୍ତମାନ ଗୁରୁତ୍ୱ ସହିତ ନିଆଯାଇଛି, ଯେଉଁଠି ନିକୁଞ୍ଜ ବିହାରୀ ଧଳ ପୁରା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସେ ଘଟଣାରେ ଇଭିଏମ୍ ଭଙ୍ଗାଯିବା ସହିତ ପ୍ରିଜାଇଡିଂ ଅଫିସରକୁ ମଧ୍ୟ ଧମକ ଚମକ ଦେଇଥିଲେ ପ୍ରଶାନ୍ତ ଜଗଦେବ। ବର୍ତ୍ତମାନ ସମୟରେ ପ୍ରଶାନ୍ତ ଜଗଦେବକୁ ଗିରଫ କରି ପୋଲିସ ଜେଲ୍ ପଠାଇଛି, ତାଙ୍କୁ ଜାମିନ ମିଳିନାହିଁ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏ ଘଟଣାକୁ ନେଇ ତମ୍ବି ତୋଫାନ ଚାଲୁଥିବା ବେଳେ ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। ପ୍ରକୃତରେ କିଏ ଆଉ କେଉଁଠୁ ଆସିଲା ଭିଜୁଆଲ, କିଏ ଭାଇରାଲ କଲେ, ସବୁକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ।